ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ଓହୋ, କ୍ଷମା କରିବେ ଦର୍ଶକ ବନ୍ଧୁ। ବନ୍ଧୁ, ଆମେ ଏଇ ଖବର ଦେଖେଇ ଦେଖେଇ ଆପଣଙ୍କୁ ଆମେ ମଧ୍ୟ ବିରକ୍ତ ହେଇଗଲୁଣି ଯେ ବିକଳିଆ ଖବର କେବେ ଆମେ ଦେଖେଇବା ବନ୍ଦ କରିବୁ। ପୁଣି ମିସ୍ କଲ୍। ଦର୍ଶକ ବନ୍ଧୁ, କ୍ଷମା କରିବେ, ମୁଁ ଟିକେ ଖାଲି ପଚାରିଦିଏ କିଏ ଗୋଟେ ବାରମ୍ବାର ମିସ୍ କଲ୍ କରୁଛି। ହ୍ୟାଲୋ, ହଁ, ମୁଁ ଅରବିନ୍ଦ କହୁଛି ବିକଳ ଟିଭିରୁ। କିଏ? ଚଟାଣ ସିଂ? ହଁ, ଆପଣ ତ ଆମ ଷ୍ଟୁଡ଼ିଓରେ ଅଛନ୍ତି, ଆପଣ ଆସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଓହୋ, କୁଆଡ଼ୁ ସବୁ?
ଆରମ୍ଭ ହେଇଗଲାଣି ବା। ଆସ ଆସ ଆଜ୍ଞା, ନମସ୍କାର।
ଆରେ ଚପଲଟାକୁ ପିନ୍ଧୁନ।
କାହିଁକି?
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ବାରମ୍ବାର ମିସ୍ କଲ୍ ମାରୁଥିଲେ?
ଚପଲଟା କାହିଁ ପିନ୍ଧିବି?
କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି ବିକଳିଆ ଲୋକ।
ଏଇଟା ଚିକଣ ଜାଗାଟା, ଚପଲଟା ଆଜ୍ଞା।
ଆଚ୍ଛା, ଓହୋ, ଇଆଡ଼େ ଟିକେ ଶୁଣନ୍ତୁ, ଆପଣଙ୍କ ନାଁ ତାହେଲେ କ'ଣ ଚଟାଣ ସିଂ ନା କ'ଣ?
ଆଜ୍ଞା, ଚଟାଣ ପାହାଡ଼ ସିଂ, ଘର ପଥର ହାଟ।
ଚଟାଣ ପାହାଡ଼ ସିଂ। ଠିକ୍ ଅଛି, ଆପଣ ବସନ୍ତୁ।
ଆଜ୍ଞା।
କିନ୍ତୁ ଆପଣ ଏ ଚପଲଟାକୁ କେମିତି ଧରିକି ଆସିଛନ୍ତି?
ଆରେ ଚପଲଟା
ଏ ଚପଲଟା ଏ ଯୋଉ ଖାଲ ଢିପ କଣ୍ଟା ସେଇଠି ପିନ୍ଧିବି ନା ଆଉ ଏଇଠି ପିନ୍ଧିବି କାହିଁ? ଅଯଥାରେ ଚପଲଟା ଘୋରି ହବନି। ଚପଲଟା ମୋର ଜମା 3 ବର୍ଷ ହେଇଛି।
ହେ ଭଗବାନ, ଆପଣ ବସନ୍ତୁ, ସେଠି ବସନ୍ତୁ।
ତମେ ଏମିତି କ'ଣ ହଉଛ ଯେ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ?
ଆଜ୍ଞା, ମୁଁ ହେଲି ଟାଇଲି ପାହାଡ଼ ସିଂ।
ଟାଇଲି ପାହାଡ଼ ସିଂ। ଆପଣ ହେଉଛନ୍ତି ଚଟାଣ ପାହାଡ଼ ସିଂ। ଆଚ୍ଛା, ମୋତେ ଲାଗୁଛି ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଥିବ, ନହେଲେ ଏଭଳିଆ ମେଳକ।
ଆଜ୍ଞା, ଆପଣ ଠିକ୍ ଭାବିଛନ୍ତି, ଆମେ ଦି ଜଣ ପ୍ରେମ ବିବାହ କରିଥିଲୁ। ଆଜ୍ଞା, ବାହାଘର ପୂର୍ବରୁ ଇଏ ମୋତେ ବହୁତ ଭଲ ପାଉଥିଲେ। ଇଏ ମୋତେ କୁହନ୍ତି, ତୁମେ ଯାହା କହିବ ମୁଁ ତୁମ ପାଇଁ ସେଇଆ ସେଇଆ କରିବି। ଆଜ୍ଞା, ସେଇଥିପାଇଁ ମୁଁ ୟାଙ୍କୁ ବାହା ହେଇକି ପଳେଇ ଆସିଥିଲି। ହେଲେ ଏବେ ଆଜ୍ଞା ପୁରା ଓଲଟା।
ମାନେ?
କ'ଣ ଆଉ କହିବି, ଆଗରୁ ଇଏ ଏମିତି ଚିଠି ଲେଖିବେ, ସେ ଚିଠି ଯିଏ ପଢ଼ିବ ସେ ଭାବିବ ଏ ଲୋକଟା ବୋଧେ ଜହ୍ନରେ ୟା ପାଇଁ ଜାଗା କିଣିଦବ।
କିନ୍ତୁ ଏବେ
ହେଲେ ଏଠି ଆସି ମୁଁ ଦେଖୁଛି ମୋ ପାଇଁ ଏ ଯମପୁରରେ ଇଏ ଜାଗା କିଣିକି ରଖିଛନ୍ତି।
ମାନେ ବୁଝି ହେଲାନି ମ୍ୟାଡ଼ାମ୍, କ'ଣ
ଆପଣ କାହିଁ ସେ ତାଙ୍କ କଥାରେ କାହିଁ ଶୁଣୁଛନ୍ତି କହିଲେ?
ଆଉ
ବର୍ତ୍ତମାନ ଯୁଗରେ ଯୋଉ ରେଟ୍ ବାଟ ହେଲାଣି, ଆପଣ ସେ ଜମା କିଣା କିଣି କଥା ଆଜ୍ଞା କିଛି କୁହନ୍ତୁନି, ବେକାର ତାଙ୍କ କଥା କିଛି ଶୁଣନ୍ତୁନି ଆଜ୍ଞା।
ତାମାନେ ଏଇଥିରୁ ଜଣାପଡ଼ିଲା ଯେ ଆପଣ କିଣାକିଣିକୁ ବୋଧେ ପସନ୍ଦ କରନ୍ତିନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ ଆସିଲା ବେଳେ ଚପଲଟାକୁ ଧରିକି ଆସିଲେ, ପ୍ୟାଣ୍ଟଟାକୁ, ଆଚ୍ଛା ପ୍ୟାଣ୍ଟଟା କାହିଁ ଅଧା ଟେକିଛନ୍ତି?
ଆଜ୍ଞା। ଆଉ ପେଣ୍ଟ ଇଏ ଟେଲର ବାଲା ଏଯାଏଁ ଲମ୍ବା କରିଦେଉଛି, ଏ ତଳେ ଆଇଲା ବେଳେ ବାଜିବ କୋଉଠି ଧୂଳି ଟିକେ ପଡ଼ିଯିବ, ପେଣ୍ଟଟା ଜଲ୍ଦି ନଷ୍ଟ ହେଇଯିବନି।
ବସନ୍ତୁ, ବୁଝିଗଲି।
ଆରେ ତମେ ବସ।
ସେ ଚୁଟି ଗୁଡ଼ା ଆପଣ ଏମିତି ଲମ୍ବା କାହିଁ ରଖୁଛନ୍ତି?
ଫୋନ୍ ଆସିନି
ଫୋନ୍ ଆସିନି? କ'ଣ ତାଙ୍କ ଘରୁ କାହିଁ ଫୋନ୍ ଆସିବ?
ତାଙ୍କ ଘରୁ? ଜାଣିନାହାନ୍ତି ସେ ଘଟଣା କ'ଣ ହେଇଛି ସାର୍?
ମାନେ କ'ଣ ମୁଁ କିଛି ବୁଝ।
ନା ଇଏ ଆମ ଘରେ ମୋର ଜେଜେ ଜେଜେବାପା ଯେତିକି ସବୁ ଥିଲେ ସିଏ ସବୁ ଚାଲିଗଲେଣି, ଆଉ କେହି ନାହାନ୍ତି।
ଆଚ୍ଛା,
ଏବେ ତାଙ୍କର ଯିଏ ଜେଜ ମାନେ ବାପାଙ୍କର ବାପା, ମୋ ଜେଜ ଶ୍ୱଶୁର, ଏ 4 ମାସ ହେଲା ଦୁକୁ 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 ହେଉଛନ୍ତି ଯିବେ ଯିବେ ବୋଲି। ମୁଁ ସେଇଥିପାଇଁ ଅପେକ୍ଷା କରିକି ଅଛି। ଆଉ ସିଏ ତ ଗଲା ମାନେ ମୋତେ ଡାକିବେ, ଆଉ ସେଠି ତ ଯାଇକି ଏକାଥରେ ସବୁ।
ମାନେ ମୁଁ ବୁଝିପାରୁନି, ଆପଣ ପଇସା ବଞ୍ଚେଇବା ପାଇଁ ଚୁଟି କାଟୁନାହାନ୍ତି, ତାପରେ ଆପଣ ଅପେକ୍ଷା କରୁଛନ୍ତି। ଏଭଳିଆ ଲୋକ ମୁଁ କୋଉଠି ଦେଖିନି ଯେ ଗୋଟେ ଲୋକ ଅପେକ୍ଷା କରିବ, କିଏ ମଲେ ସେ ଚୁଟି କାଟିବ, ଲଣ୍ଡା ହବ। ଏ ଭଗବାନ,
ଆଜ୍ଞା, ଏ ପର୍ଯ୍ୟନ୍ତ ମୋ ଘରକୁ ସାମ୍ପୁ ଟିକେ ଆସୁନି ମୁଣ୍ଡ ଧୋଇବା ପାଇଁ। ଆଣିଥିଲେ ଦୁର୍ଗା ପୂଜା ବେଳରୁ, ସେଇଥିରେ ମୁଁ ପାଣି ପୁରେଇ ପୁରେଇକି ତାକୁ ଏ ପର୍ଯ୍ୟନ୍ତ ଚଳେଇ ଆସିଛି। ଯଦି ଅତି ରୁହ ମ, ଯଦି ମୁଁ ଅତି ବାଧ୍ୟ କରିବି ଏକ ଟଙ୍କା ଖିଆ ଗୋଟେ ସାମ୍ପୁ ନେଇ ଆସିବେ, ତାକୁ ମୋତେ 15 ଦିନ ପର୍ଯ୍ୟନ୍ତ ନେଇକି ଯିବାକୁ ପଡ଼ିବ।
କ'ଣ କହିବି ମୁଁ ଏ କଥା।
କ'ଣ ଆପଣ ଜାଣିଛନ୍ତି କହିଲେ ମୁଁ ମାରିଦେଲେ ଖାଲି।
ମାନେ
ଆଜ୍ଞା, ସେତେବେଳେ ଦଶହରା ବୋନସଟା ମିଳିଥିଲା, ସେଇ ବୋନସ୍ ପଇସା ଟିକେ ଏକ୍ସଟ୍ରା ପଇସାଟା ତ ସେଇଥିରେ ସାମ୍ପ ସାବୁନ ଭଲ ମନ୍ଦ ଯାହା ସବୁ ଆଣିବା କଥା ନେଇ ଆସିଥିଲି।
ଆଚ୍ଛା, ହଁ, ହୁଁ
ଆଚ୍ଛା କହିଲେ ଆପଣ ଖାଲି ଗୋଟେ ମୋତେ କଥାଟେ କୁହନ୍ତୁ, ଏ ଘରୁଟାରେ ତ ଇଏ ରହିବେ, ଘରେ ସେ ସାମ୍ପ ସାବୁନ ଚୁଟି ଫୁରଫୁରୁ କ'ଣ ଦରକାର ଆପଣ କହିଲେ ଦେଖିଆ।
ହୁଁ ଆଚ୍ଛା, ସେ ଘରେ ରହିଲେ ବୋଲି ସାବୁନ କି ସାମ୍ପୁ ଦରକାର ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏଇ ଆମ ବିକଳ ଟିଭି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଆସିଲେ କେମିତି? ବାଇକ୍, କାର୍ ନା କୋଉଥିରେ ଆସୁଛନ୍ତି?
କ'ଣ କହିଲେ ଆଜ୍ଞା? ବାଇକ୍, କାର? ଆମ ଗାଁରୁ ଭୁବନେଶ୍ୱରକୁ ସେ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ବସ୍ରେ ଲୋକ ଆସୁଥିଲେ।
ଆଚ୍ଛା,
ଇଏ ରାତିରେ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିଦେଇଛନ୍ତି, ତାଙ୍କରି ଗାଡ଼ିରେ ବସିକି ଆସିଲୁ।
କି ଖୁସି ଦେଖ ତାଙ୍କ ମୁହଁରୁ। ହଁ, କୁହନ୍ତୁ
ହଁ ଦେଖ,
ସେ ଷ୍ଟ୍ରାଇକ୍ ପାଇଁ ପଇସା ବି ଦେଇଛି।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ସେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଓହ୍ଲେଇ ଦେଲେ ଆମକୁ।
ହଁ,
ଇଏ ମୋତେ ଟାଣିଟାଣିଆ ନେଇ ଆସିଲେ। ସେଇଠି ଗୋଟେ କୋବି ବୋଝେଇ ଗୋଟେ ଅଟୋ ଥିଲା, ତା ଦେହରେ ବସେଇକି ତ ଏଠିକି ନେଇକି ଆସିଛନ୍ତି।
ଆଚ୍ଛା,
ଆଉ
କ'ଣ ଆପଣ କହିଲେ ସେ ଯେଉଁ ଷ୍ଟ୍ରାଇକ୍କୁ ଆପଣ ଆସିଥିଲେ ସେଥିପାଇଁ ବି ଆପଣଙ୍କୁ ପଇସା ମିଳିଛି?
ଦେବେନି ନା, ଷ୍ଟ୍ରାଇକ୍ କରିବାକୁ ଆସିଥିଲୁ। ଆଉ ନା ନା, ଏଠୁ ଯୋଉ ଆଇଲୁ ମାଷ୍ଟର କ୍ୟାଣ୍ଟିନ୍, ଇଏ ଯୋଉ କହିଦେଲେ କୋବି ବୋଝେଇ ଅଟୋରେ ପଳେଇଲୁ, ସେ ଅଟୋବାଲା କ'ଣ ଆଜ୍ଞା ମାଗଣା ନେଇ ନା? ମୁଁ ମାଗଣା ନେଇ ଆଇଲି।
ପଇସା ନେଲା?
ଆଉ କହିଲା 20 ଟଙ୍କା। ମୁଁ କହିଲି ନା ଯିବାର ନାହିଁ, ଚାଲିକି ପଳେଇବି। ଆଉ ମାଷ୍ଟର କ୍ୟାଣ୍ଟିନ୍ ପଟିଆ କେତେ ବାଟ, ଚାଲିକି ନହେଲେ ପଳେଇ ଆସିବି ସ୍ତ୍ରୀକି ଧରିକି, ଆଉ କ'ଣ ଗୋଟେ ଗୋଟେ ଗପସପ ହେଇ ପଳେଇ ଆସିବ। ଆଉ ସେ ଏକା ଜିଗର ଆମକୁ ଛାଡ଼ୁନାହିଁ କି ପଇସା ବି ଛାଡ଼ୁନାହିଁ। ଲାଷ୍ଟ ମୁଁ ଫାଇନାଲ୍ କରିଦେଲି, ଭାଇ 5 ଟଙ୍କା ଦେବିନି ମୋତେ ପଟିଆରେ ଛାଡ଼, ବିକଳ ଟିକେ ଅଛି। ତାପରେ ଯାଇକି ବୁଝି
ମାନେ ତମକୁ ଟିକେ ଖରାପ ଲାଗୁନି କ'ଣ କହୁଛି?
ଇଏ ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ଯେଉଁ ଆପଣଙ୍କ ସ୍ୱାମୀଙ୍କୁ ନେଇ ଯେଉଁ ଅଭିଯୋଗ ଗୁଡ଼ିଏ ଥିଲା, ସେସବୁ କ'ଣ କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସ୍ତ୍ରୀଟା ହେଇଛି, ମୋର କ'ଣ କିଛି ଇଚ୍ଛା ନାହିଁ?
ନିହାତି।
କୁଆଡ଼େ ଟିକେ ବୁଲିବାକୁ ତ ମୁଁ ଯାଇପାରୁନି ଆଜ୍ଞା। ମୋ ପାଟିରେ ଟିକେ ମାଛ ଆଇଁଷ କୋଉଦିନ ଟିକେ ବାଜୁନି।
ଏ ନା ନା, କ'ଣ ତମେ ଏତେ ମିଛ?
କ'ଣ?
ତମ ବଂଶ ବୁନିଆ ତମ ସମସ୍ତ ମିଛ। ତମେ ଆଇଁଷ ଖାଇନା?
କ'ଣ କହିଲ?
ନା ନା, ତମେ ଆଇଁଷ ଖାଇନା?
ନା ନା ନା, ଉତ୍ତ୍ୟକ୍ତ,
ତମେ ମୋ ବଂଶ ବୁନିଆଦି କଥା ଉଠେଇ ପାରିବନି।
ନା ନା ନା, ତମେ ଆଇଁଷ ଖାଇନା ଜମା?
ଓହୋ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ ଚଟଣ ବାବୁ।
ନା ନା ସାର୍, ସିଏ ଯୋଉ ମିଛ କଥା ଗୁଡ଼ା ଏଇ ଯୋଉ ପାଞ୍ଚ ଲୋକ ଆଗରେ ମତେ ବେଜିତ କରୁଛନ୍ତି, ଏଇଟା କ'ଣ ଠିକ କଥା? ଏ ଭାଇ, ଏବେ ଆଇଁଷ ଖାଇଛନ୍ତି?
ନା ଚଟଣ,
ଏବେ 4 ଦିନ ତଳେ ପା ଇଏ ମଟନ ଖାଇଛନ୍ତି। ମିଛ, ମଟନ ଖାଇଛ ନା ନାହିଁ?
ଆଚ୍ଛା ଆଚ୍ଛା, ନା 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 ନା, ମ୍ୟାଡ଼ାମ, ଚଟଣ ବାବୁ କହୁଛନ୍ତି ମାନେ ଆପଣ ଖାଇଛନ୍ତି, ମିଛ କହିବା ଉଚିତ ନୁହେଁ।
ଖାଇଛ ନା ନାହିଁ ମଟନ? ଆରେ ସିଏ କ'ଣ ହେଇ ସାର୍ ଘଟଣା କହିଲେ, ଏଇ 4 ଦିନ ତଳେ ଏ ଆମ ସାହୁ ବାବୁଙ୍କ ପୁଅର ରିସେପସନଟା ଥିଲା।
ଆଚ୍ଛା
ଆମେ ସବୁ ସାଙ୍ଗ ହେଇ ଯାଇଥିଲୁ। 51 ଟଙ୍କାଟେ ଖାମରେ ପୁରେଇକି ମୁଁ ସେଠି ଦେଇଦେଲି।
ଆଚ୍ଛା,
ସେଠି ମଟନ ଯାହା ଯାହା ସବୁ ହେଇଥିଲା, ଇଏ ମୁଁ ମନ ଭରିକିରି ଖାଇଲି। ଖାଇକି ଆସିଲୁ। 4 ଦିନ ତଳେ ଖାଇଦେଇକି ଆସିକି ଏଠି ପାଞ୍ଚ ଲୋକ ଆଗରେ ମୋତେ ବେଜିତି କରାଇବ, ଏଗୁଡ଼ା ଅତି ବେକାରିଆ କଥା ଆଙ୍କର ସବୁ। କ'ଣ କହିବି କହିଲ? ମୋ ଇଜ୍ଜତ ତମ ସାରିଦବ ବାହାରେ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆଇଁଷ ଖାଇଛନ୍ତି, ମୁଁ ଭାବିଥିଲି ବୋଧେ ଘରେ ହେଇଥିବ, କିନ୍ତୁ ବାହାଘର ରିସେପସନରେ କ'ଣ ଆଉ କହିବି।
ନାଇଁ ନା, ସେତିକି କି ସେତିକି କି ଫେର 4 ଦିନ ପରେ, 6 ଦିନ ପରେ ଫେର ଖାଇବେ ଆର ସପ୍ତାହରେ ପରା।
ମାନେ ହଁ, ଏଇ ତ କହୁଛନ୍ତି ଚଟଣି ବାବୁ, ପୁଣି ଆଇଁଷ କରିବେ
ଫେର ହବ ନା ନାଇଁ?
ଆଉ ତାଙ୍କୁ ଟିକେ ପଚାରନ୍ତୁ, ସେ କ'ଣ ପାଇଁ କହୁଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ।
ଆଉ ହବନି ନା।
କ'ଣ? ଆପଣ ଘରକୁ ଆଣିବେ? ଆଉ
ସେ ଆମ ସେ ମହାପାତ୍ର ବାବୁଙ୍କର ତାଙ୍କ ଝିଅ ବାହାଘରଟା ଅଛି। ସେ ସେଦିନ ଦେଖା ହେଇଥିଲେ, କଥା ହଉଥିଲେ, ସେ ତ କହୁଥିଲେ ଆଇଁଷ ଗୋଟେ ପ୍ରକାର ଦୁଇ ପ୍ରକାର ହବ, ସେଠି ପୁଣି ଟିକେ ହବ ନା ନାହିଁ? ଆପଣ କୁହନ୍ତୁ, ସେ ଆଇଁଷ ଖାଉଛନ୍ତି କି ନାହିଁ? ଅଯଥାରେ ମୋତେ କାହିଁକି ଗୋଟେ ବେଇଜତ କରୁଛନ୍ତି ପାଞ୍ଚ ଲୋକ ଆଗରେ, ଗୋଟେ ଟିଭି ମିଡ଼ିଆ ଆଗରେ ମୋତେ? ହଁ, ଏଇଟା କି କଥା କହିଲେ ଦେଖିଆ?
ମାନେ ଜଣେ ଆଇଁଷ ଖାଇବ ବୋଲି ମହାପାତ୍ର ବାବୁଙ୍କ ପୁଅର ରିସେପସନକୁ ଅପେକ୍ଷା କରିବ, ନହେଲେ ମହାପାତ୍ର ବାବୁଙ୍କ ଝିଅର ବାହାଘରକୁ ଅପେକ୍ଷା କରିବ।
ଆଜ୍ଞା ଦେଖନ୍ତୁ, ଟିକେ କେତେବେଳେ ରବିବାର ହେଲା କି ୟାଙ୍କର ଛୁଟି ଦିନ କେତେବେଳେ ହେଲା, ଟିକେ ମୁଁ କୁହେ କି ଟିକେ ଘରୁ ଟିକେ ମାଛ ହଉ, ଟିକେ ଚିକେନ ହଉ କି ଅଣ୍ଡା ଟିକେ ହଉ, ଟିକେ ଆଣିବା, ଘରେ ଟିକେ ରୋଷେଇ କରି ଖାଇବା।
ହୁଁ,
ହେଲେ ସେଦିନ ହବନି। ଆଙ୍କର ପରା କିଏ ସାଙ୍ଗ ମେଡିକାଲରେ ପଡ଼ିଥିବେ, ନହେଲେ କିଛି ଗୋଟେ ଅର୍ଜେଣ୍ଟ କାମ ଥିବ, ନିଶ୍ଚୟ ସେ ବାହାରିକି ପଳେଇବେ ଘରୁ, ଆଉ ହବ କେମିତି?
ହଁ, ମୁଁ କ'ଣ କରିବି ସାର୍ କହିଲେ ଦେଖିଆ? ସାର୍, ସାର୍ ଆପଣ କହୁନାହାନ୍ତି। ନା ନା ନା, ଆପଣ ନାଇଁ ନା, ଆପଣ ଟିକେ ଗୋଟେ କଥା, ଆପଣ ଗୋଟେ ଚିନ୍ତା କରନ୍ତୁ।
ଚଟଣ ବାବୁ, ଚଟଣ ବାବୁ,
ଆପଣଙ୍କର ଗୋଟେ ସାଙ୍ଗ ମେଡ଼ିକାଲରେ ପଡ଼ିଗଲା, ଆପଣ ନ ଯାଇକି ରହିପାରିବେ?
ନା,
ମୋର ଠିକ୍ ସେଇ ରବିବାର ଦିନ ସେ ପଡ଼ିଗଲା, ଆଉ ମୁଁ ଯାଇଥିଲି। ସେ ଗୋଟେ
ସବୁ ରବିବାର ଆପଣଙ୍କର ସାଙ୍ଗ ଦେହ ଖରାପ ହେଉଥିବ ମାନେ?
ନା ମ, ସେ ଗୋଟେ ଭୁଲ ହେଇଯାଇଛି ବା। ସେ ସେଇଥିପାଇଁ କହୁଛନ୍ତି। ସେ ଏଇ ଯେଉଁ ଗଲା ରବିବାର କ'ଣ ହେଇଛି, ମୁଁ କହିକି ଗଲି ସାଙ୍ଗଟା ପଡ଼ିଛି ମେଡ଼ିକାଲରେ, ଯାଉଛି ଦେଖିବାକୁ।
ଆଚ୍ଛା,
ଦେଖିଲା ବେଳକୁ ଇଏ ସେଇ ବାଟେ ଚାଲିକି ଯାଉଥିଲେ, ଦେଖିଦେଲେ ମୁଁ ଚାହା ଦୋକାନରେ ବସିକି ଚା ପିଉଛି।
ମାନେ ଆପଣ ସାଙ୍ଗକୁ ଦେଖିବାକୁ ଯାଇନାହାନ୍ତି, ବସିକି ଚା ପିଉଛନ୍ତି ଚା ଦୋକାନରେ
ସେଇ ସାଙ୍ଗ ବା ଚାଟା, ଆଉ ସେ ସାଙ୍ଗଟା ଯାଉଛି, ଛାଡ଼ିଦେବି ନା?
ମାଗଣାରେ।
ମାଗଣା ଚା ବିସ୍କୁଟ ଟିକେ ସେଇଠି ବସିକି ଖାଉଥିଲି, ଆଙ୍କର ନଜରଟା ପଡ଼ିଯାଇଛି, ସେଇଟା ତ ସେଇଥିପାଇଁ ମୋତେ ଏତେ କଥା ଶୁଣାଉଛନ୍ତି, ଆଉ କ'ଣ କରିବି?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ତ ଯାହା ସବୁ ଗଲା, ଯଦି ଆପଣଙ୍କ ଘରୁ କିଏ ବନ୍ଧୁବାନ୍ଧବ କିମ୍ବା କୁଣିଆ ଆସିଲେ ଆପଣ ତାର ଚର୍ଚ୍ଚା କେମିତି କରନ୍ତି?
କୁଣିଆ ଆଜ୍ଞା, ମୁଁ ପରା ମୋ ବାପ ଭାଇ ଘରକୁ ଯିବା ଛାଡ଼ିଦେଲିଣି, ମତେ ଯାହା କହୁଛନ୍ତି ସେମାନେ ସବୁ। ଆଜ୍ଞା ମୋ ଭାଇ କି ମୋ ବାପା କି ମୋ ବନ୍ଧୁବାନ୍ଧବ କିଏ ମୋ ଘରକୁ ଆସିଲେ କ'ଣ ସବୁ ହୁଏ, ମୁଁ ଆପଣଙ୍କ ଟିମ୍କୁ ଭିଡ଼ିଓ ଦେଇଦେଇଛି, ଆପଣ ଦେଖୁନାହାନ୍ତି ନିଜେ, ଆପଣ ଠିକ୍ ଜାଣିପାରିବେ ୟାଙ୍କ ଗୁଣ ସବୁ। ମୋ ଘରକୁ କୁଣିଆ ଆସନ୍ତି ଆଜ୍ଞା।
ଆଚ୍ଛା, ଆପଣ କିଛି ଭିଡ଼ିଓ ଦେଇଛନ୍ତି? ମୁଁ ପିସିଆରକୁ ରିକ୍ୱେଷ୍ଟ କରିଛି, ମ୍ୟାଡ଼ାମ୍ ଯଦି କିଛି ଭିଡ଼ିଓ ଦେଇଛନ୍ତି ତାକୁ ଟିକେ ପ୍ଲେ କରନ୍ତୁ।
ବେଙ୍ଗୁଲି, ବେଙ୍ଗୁଲି ରେ, ଏ ମା, ଆ ମା,
ହେଲେ ବାପା ଆସିଲେ।
ଧନ।
ବାପା, ବାପା କେମିତି ଆସିଲ ଖରାରେ?
ହଁ। ହଁ ମା, କହନା କହନା, ଯୋଉ ଖରା ହେଇନି। ନେ ମିଠା ନେ।
କେମିତି ଆସିଲ?
ମା, କହନା, ଏତେ ଖରା, ଟାଣ ଖରା।
ବ୍ୟାଗରେ କ'ଣ ଅଛି?
ବେଗରେ ବୋଉ ଶୁଖୁଆ ଦେଇଛି।
ହଁ,
ବୁଝିଲୁ, ଆଉ ଛଡ଼ା ବିରି ଦେଇଛି।
ଆଉ ବଡ଼ି ଦେଇନି?
ବଡ଼ି, ହଁ, ବଡ଼ି ଦେଇଛି।
ବୋଉ କ'ଣ କରୁଥିଲା?
ବୋଉ କହନା କହନା ମା, ତା ଦେହ ତ ଆଉ ଭଲ ରହୁନି, ତଥାପି ବୋଉ ମାନେ ଯୋଗାଡ଼ କରିକି ପଠେଇଛି।
ହଁ, ହଉ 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 ବାପା, ତମେ ଟିକେ ବସ, ମୁଁ ଖାଲି ଟିକେ ସରବତ କରିକି ନେଇକି ଆସେ।
ହଁ, ଆଣି।
ହଉ ବସ।
ଏଇ ବାପା କେତେବେଳେ ଆଇଲେ? ବାପା,
ହଁ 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 ବାପା, ଭଗବାନ ଭଲ ରଖନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଭଲ ଅଛନ୍ତି?
ହଁ ବାପା, ଭଲ ଅଛି।
ଶୁଭୁଛି ନା?
ହଁ, କ'ଣ କହୁଛ?
ଶୁଣିଲ ଟିକେ?
ଯାଉ ଯାଉ ଯାଉ। ବାପା, ଆପଣ ବସିଥାନ୍ତୁ, ସେ ଡାକିଲେଣି, ମୁଁ ଟିକେ ଆସୁଛି।
ହଉ ହଉ ହଉ, ଯା।
ଶୁଣୁନ ଶୀଘ୍ର।
ଆଉ କ'ଣ ହେଲା କହୁନା, ଶୁଣ।
ତମର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ?
କାଇଁ, କ'ଣ କଲି କି ମୁଁ?
ବାପା ଆସିଛନ୍ତି, ତମେ କେଡ଼ିକି ପ୍ୟାଣ୍ଟ ପିନ୍ଧୁଛ କହିଲ?
ଆଉ ପିନ୍ଧିଛି ତ, କ'ଣ ଅସୁବିଧା ହେଲା କି?
କି କଥା ଇଏ!
କ'ଣ ପିନ୍ଧିନି ନା କ'ଣ? ଯାହା ଦେଲେ ଗୋଟେ ପିନ୍ଧିଛି ଆଉ।
ହଉ ଛାଡ଼, ବାପା ଆସିଛନ୍ତି, ସରବତ ଟିକେ କରିକି ଦେବି ବାପାଙ୍କୁ।
ହଁ, କରିକି ଦଉନା।
ଲେମ୍ବୁଟା। ଆରେ
କ'ଣ ଦରକାର?
ତମକୁ ଏତେ ଥର କହିଲି ଚିନି ଆଣିବା ପାଇଁ, ଚିନିଟା ନେଇକି ଆସିପାରୁନ?
ଏ ମୋ କଥାଟା ଶୁଣ, ତମେ ଲୁଣ ଟିକେ ପକେଇକି ବାପାଙ୍କୁ ଦେଇଦିଅ।
ବିନା ଚିନିରେ କାହାକୁ ସରବତ କରି ଦିଆଯାଏ?
ଲେମ୍ବୁ ଲୁଣ ପା, ଆଉ ଚିନିଟା ନହେଲେ ହବନି।
କେମିତି ହବ?
ଆଚ୍ଛା ହଉ ହଉ, ରୁହ ରୁହ ରୁହ। ମିଠା ମଲା, ଇଏ ବାପା ପରା ମିଠା ଆଣିଛନ୍ତି। ହେଲା, ଏଥର ମିଠା ଲାଗିବ ନା ନାହିଁ? ଆରେ ଲେମ୍ବୁ ପାଣିଟା ଟିକେ ମିଠା ଲାଗିବା ଦରକାର। ଦେଇଦିଅ ଦେଇଦିଅ, ନେଇକି ଦେଇଦିଅ।
ମୁଁ କଣ କହିବି, ମୁଁ କିଛି ବୁଝିପାରୁନି।
ଯା ଯା, ତମେ ଦେଇଦିଅ ଦେଇଦିଅ। କିଏ ମ, ମିଠା ତ ପିଇଲେ ଗଲା, ଆଉ ଯୋଉ ମିଠା ହଉ। ଯା ହଉ, ବହୁତ ଦିନ ହେଲା ମିଠା ଟିକେ ପାଟିରେ ବାଜି ନଥିଲା, ଆଜି ମାଗଣା ଟିକେ ଖାଇଦେବା ଆଉ।
ବାପା,
ହଁ।
ବାପା, କଣ ଦେହ ଭଲ ନାହିଁ କି?
ଏ ନାଇଁ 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 ମା, ଟିକେ ମାନେ ଏମିତି କ'ଣ?
ନା, ବଢିଆ, ନା ଇଏ ବଢିଆ ବଢିଆ, ପିଇଦିଅ ପିଇଦିଅ ପିଇଦିଅ। ନା ନା ନା, ବଢିଆ ବଢିଆ ଅଛି, ପିଇଦିଅ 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 ବାପା।
ନାଇଁ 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 ମା, ନାଇଁ ମା।
ଏ ବାପା, ଭଲ ଅଛି, ପିଇ ଦିଅନ୍ତୁ।
ନାଇଁ ମା, ହବନି, ଯଥେଷ୍ଟ।
ବାପା, ଏ ଖରାରେ ଆଇଛନ୍ତି, ପିଇ ଦଉନାହାନ୍ତି, ପିଇ ଦିଅନ୍ତୁ।
ନାଇଁ ବାପା, ସେଇ ହେଇଗଲା ଭଲ।
ହଉ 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 ବାପା, ତମେ ଏଠି ବସିଥାଅ, ମୁଁ ଆଉ ଖାଲି ପାଣି ନେଇକି ଆସୁଛି।
ହଁ ହଁ ମା, ଟିକେ ଆଣିଲି, ଟିକେ କୁଳୁକୁଞ୍ଚା କରିଦିଏ।
ଉଠ ମ।
ବାପା, କଣ ସତରେ ଭଲ ଲାଗୁନଥିଲା?
ନାଇଁ ନାଇଁ, ଭଲ ଅଛି।
ଆଉ ଟିକେ ଯାଇ ଡାକ୍ତର ପରୀକ୍ଷା କରିଦେବେ ଆଉ, କାହିଁ ପାଟିକି ପାଣି ରୁଚୁ ନାହିଁ ଆଉ।
ହେ ଭଗବାନ, ଦୁନିଆରେ ମୁଁ ବିଭିନ୍ନ ପ୍ରକାର ଲୋକ ଦେଖିଛି, କିନ୍ତୁ ଚଟାଣ ବାବୁ ଆପଣଙ୍କ ଭଳିଆ ଲୋକ ଦେଖିନି।
ଆଜ୍ଞା, ଖାଲି କ'ଣ ସେତିକି?
ଆଉ
ଆଜିକାଲି ଦୁନିଆରେ କାହା ପାଖରେ ଫୋନଟେ ନାହିଁ କହିଲେ?
ନିଶ୍ଚିନ୍ତ ଭାବରେ।
ଇଏ ମତେ ଗୋଟେ ଛୋଟ କଣା ଫୋନଟେ ବି ଦେଇନାହାନ୍ତି।
ଚଟାଣ ବାବୁ ଆପଣ ମ୍ୟାଡମକୁ ଗୋଟେ ଫୋନ ବି ଦେଇନାହାନ୍ତି, ମାନେ ଷ୍ଟ୍ରେଞ୍ଜ।
ହଁ ହଁ, ଆପଣ ଏମିତି କ'ଣ ଚଟଣ, ଆପଣ ଗୋଟେ ମ୍ୟାଡ଼ାମ ଫୋନ୍ଟା ଦେଲେ ଏକ୍ସାଇଟମେଣ୍ଟ, ଆପଣ ଫୋନ୍ଟା ଦେଇଦେବେ ନା କ'ଣ ତାଙ୍କୁ? ଦେଇ ଦେଉନାହାନ୍ତି ଫୋନ୍।
ଆଉ ସମସ୍ତେ କ'ଣ ତମ ଭଳିଆ ହେଇଛନ୍ତି ନା କ'ଣ?
ନା ନା, ତାଙ୍କର କ'ଣ ଫୋନ୍, ତାଙ୍କର କ'ଣ ଦରକାର କହିଲେ ଆପଣ?
ଆଉ
କ'ଣ ଫୋନ୍ରେ କାମ? ଫୋନ୍ଟା ବା ମୋର ହେଇ ଅଛି ଫୋନ୍ଟେ, ମାସରେ 30 ଟଙ୍କା ଲେଖା ମୁଁ ତାକୁ ରିଚାର୍ଜ କରିକି ରଖୁଛି ସବୁଦିନ। ଆଉ ସନ୍ଧ୍ୟାବେଳକୁ ମୁଁ ଯେତେବେଳେ ଘରକୁ ଫେରିଲି ଅଫିସରୁ, ଆଉ ତାଙ୍କର ଯାହାକୁ ଦରକାର ଟିକେ ମିସ୍ କଲ୍ ଟିକେ ମାରିଦେଲେ, ସେ ଟିକେ ଫୋନ୍ଟା କଲା, ତାଙ୍କ ଫୋନ୍ରେ କଥା।
ଗୋଟେ କଥା, ଆପଣ ମିସ୍ କଲ୍ କେମିତି ମାରୁଛନ୍ତି ମୁଁ କିଛି ବୁଝିପାରୁନି।
କାହିଁ ଅସୁବିଧା ଗୋଟେ କ'ଣ?
ଆପଣଙ୍କୁ ଖରାପ ଲାଗୁନି ମିସ୍ କଲ୍ ମାରିବା ପାଇଁ 2021 ମସିହାରେ?
ଖରାପ ଲାଗିବାର କିଛି କାରଣ ନାହିଁ ଏଥିରେ।
ଆଉ
ଆପଣଙ୍କ ଫୋନ୍ରେ ଯେତିକି ପକେଇଛନ୍ତି, କେତେ ପକେଇଛନ୍ତି?
ହଁ, ମୋର ଫ୍ରି ଅଛି, ପୋଷ୍ଟ ପେଡ୍ ଫ୍ରି ଅଛି।
ହଁ, ଫ୍ରି ଥବ। ଆପଣ ସେ ଯେଉଁ ଫ୍ରିଟା ଆପଣଙ୍କର ତ ଫ୍ରି, ଆଉ ମୁଁ କାହିଁ ପଇସା ପକେଇବି?
ହଁ ହଁ,
ମୁଁ ଯଦି କଲ୍ କରିବା କଥା, ଆପଣ ମିସ୍ କଲ୍ ମାଇଲେ, ଆପଣ ମୋତେ କଲ୍ କଟା କଲେ ମୁଁ ରିସିଭ୍ କରିବି। ଆପଣ ତ ଫ୍ରି, ଆପଣ ଖରାପ ଭାବିବାର କିଛି କାରଣ ନାହିଁ। ଆଜିକାଲି ଆଉ କିଏ ଖରାପ ଭାବୁଛନ୍ତି? ବରଂ ଖୁସି ହେଉଛନ୍ତି, ଯାହା ଗୋଟେ କିଏ ମିସ୍ କଲ୍ କଲା, ମୋ ପଇସା ଉଠିଲା, ମୁଁ ତାକୁ କଲ୍ କଲି।
ଠିକ୍ ଅଛି ଠିକ୍ ଅଛି, ଆପଣ ବସନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସ୍ତ୍ରୀ ଲୋକ ହେଇଛି, ମୋର କ'ଣ ସୁନା ଗହଣା ଅଛି ଟିକେ ଖାଲି ଦେଖନ୍ତୁ।
ନା, କିଛି ନାହିଁ।
ମାନେ ଇଏ ଗୋଟେ ଏମିତିଆ ଲୋକ, ବାହାଘର ଆସିକି କେତେ ଏତେ ବର୍ଷ ହେଲାଣି, ମତେ ଗୋଟେ ବି ସୁନା ଜିନିଷ କିଛି କିଣିକି ଦେଇନାହାନ୍ତି। ମୋ ସାଙ୍ଗମାନେ ସବୁ ସୁନାରେ ଛେଉଣି ହେଇକି ସବୁ ରାସ୍ତାଘାଟରେ ବୁଲୁଛନ୍ତି।
ନିହାତି ଆଜି
ମୁଁ କେମିତି ଏଠି, ମତେ କେମିତି ଲାଗୁଥିବ ଟିକେ ଆପଣ ଭାବିଛନ୍ତି କେବେ?
ନିହାତି ଖରାପ ଲାଗୁଥିବ ମ୍ୟାଡ଼ାମ।
କାହିଁ ଖରାପ ଲାଗିବ?
ଆଉ ନା, ସୁନା ଗୋଟେ ନାରୀର ଅଳଙ୍କାର, ତା ସୌନ୍ଦର୍ଯ୍ୟକୁ ସେ ବୃଦ୍ଧି କରେ।
ନା, କାହିଁ ଖରାପ ଲାଗିବ?
ଗୋଟେ ଗୋଲ୍ଡେନ କଲରର ଜିନିଷଟେ ପିନ୍ଧିଲେ ଆପଣ ଝଟକିବେ।
ଏଇଭଳିଆ ସ୍ତ୍ରୀ ଲୋକମାନଙ୍କ ମାନେ ଆଙ୍କରି କଥା ପାଇଁ ଏବେ ଗୋଟେ ହଇରାଣ ଜଣେ ପଡ଼ିଯାଇଛି। ଏଇଭଳିଆ ସ୍ତ୍ରୀ ଲୋକ।
କ'ଣ ହଇରାଣ ପଡ଼ିଯାଇଛି?
ଏ ଜଣେ ସରୋଜିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସ୍ୱାମୀ ମୋତେ ଦେଖା ହେଇଥିଲେ, କହୁଥିଲେ ସେ ବାରମ୍ବାର କହୁଛନ୍ତି ତମେ ଚେନ୍ଟି ପିନ୍ଧନି, ଚେନ୍ ପିନ୍ଧିକି ବାହାରକୁ ଯାଅନି, ଚୋର ନେଇଯିବ।
ହଁ,
ମାନିଲେ ନାହିଁ, ଚେନ୍ ପିନ୍ଧିକି ବାଟରେ ଚାଲୁଛନ୍ତି, ଚୋର ଆଇଲା, ଭୁସ୍କି ଭିଡ଼ି ନେଇଗଲା। କେତେ ଗଲା? 40,000। ମୁଁ ଦେଇଛି, ପିନ୍ଧିଛନ୍ତି, ଝଟକୁଛନ୍ତି, 40 ଟଙ୍କା। ସେଟା କ'ଣ ଗୋଲ୍ଡେନ୍ କଲର୍ ନୁହଁ? ଚକ୍ ଚକ୍ ମାରୁନି? ଆଉ ଖାଲି ସୁନା।
ତମକୁ ଟିକେ ଖରାପ ଲାଗୁନି?
ନା, ମୁଁ କ'ଣ ଖରାପ କାମ କରିଛି ମୋତେ ଖରାପ ଲାଗିବ?
କୋଉ ମୁହଁରେ ତମେ କହୁଛ?
ଓ ଖାଲି ମୋ ନାଁରେ ବାର।
ସେ ବାବୁ ତ ତାଙ୍କ ସ୍ତ୍ରୀକୁ ନେଇକି କେତେ ଜିନିଷ ସୁନାରେ କିଣିକି ଦଉଥିବେ।
ନା, ମିଛ କଥା, ଆପଣ ତ କିଣୁନଥିବେ।
ଆଜ୍ଞା ଦେଖନ୍ତୁ, ମାନେ ୟାଙ୍କ କଥା ତ କହିଲେ ତ ସରିବ ନାହିଁ। ଇଏ ଯାହା ଖାଉଛନ୍ତି, ନିଜେ ତ ଖାଉଛନ୍ତି ଖାଉଛନ୍ତି, ଆମକୁ ବି ସେଇଆକୁ ସବୁ ଖୋଉଛନ୍ତି।
କ'ଣ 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 ଆପଣ କହୁଛନ୍ତି ତାଙ୍କୁ?
ନା, କ'ଣ ଖରାପଟା ତମକୁ କହିଲି?
କ'ଣ ଖୋଉଛନ୍ତି ଆଜ୍ଞା? ରୁଟି ଆଉ କଲରା ଭଜା ତା ସାଙ୍ଗକୁ କିଏ ଖାଇବ କୁହନ୍ତୁ?
ଅସୁବିଧା କ'ଣ ହେଲା ଆପଣ ଜାଣିନାହାନ୍ତି କି?
କ'ଣ ଜାଣିନି?
ପିତା ହେଲେ କ'ଣ ହବ, ଦେହକୁ ହିତ।
ହଁ,
ବୁଝୁ ନ ବୁଝୁ ଶୁଣୁ ଗୀତା, ରୁଚୁ ନ ରୁଚୁ ଖାଇବୁ ପିତା।
ଖା।
କଲରାଟା ଦେହ ପାଇଁ ହିତ। ତା ଛଡ଼ା ଆଉ ଗୋଟେ କଥା ସାର୍ କ'ଣ ଅଛି କହିଲେ ଶୁଣୁନାହାନ୍ତି, କଲରା ପିତାଟା ଖାଇଲେ ରୁଟି ସାଙ୍ଗରେ ଆପଣ ଯୋଉଠି 4 ପଟ 5 ପଟ ରୁଟି ଖାଇବା କଥା, ଏଠି 3 ପଟରେ ଆପଣ ରହିଯିବେ।
ଆଉ ଗୋଟେ କ'ଣ?
ଆଉ 2 ପଟ ରୁଟି ବଳିଗଲା ନା ନାହିଁ, ସେଇଟା ସିଏ ଖାଇଦେବେ, ନହେଲେ ଛୁଆ ଖାଇଦେବ, ଯିଏ ହେଲେ ଗୋଟେ।
ହଁ, ଏରା ସବୁ ପିତା ଜିନିଷଟା ଆପଣ ଖାଆନ୍ତି ଆଉ ସ୍ୱାସ୍ଥ୍ୟ ପାଇଁ ଆଉ।
ସାର୍, ସ୍ୱାସ୍ଥ୍ୟ ପାଇଁ ଭଲ ନା।
ହଁ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖାଆନ୍ତି, ଖର୍ଚ୍ଚ କାଟ ପାଇଁ ଖାଆନ୍ତି, ସେଟା ଆମେ ଭଲ ଭାବରେ ବୁଝିପାରୁଛୁ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଆରେ ତମେ ବସୁନ। ବା
ଆପଣଙ୍କ ଘରେ ପରିବା ପତ୍ର ଏସବୁ କିଛି ଆସେନି, ଖାଲି ପିତା ଆସେ
ଆସେ ନା ପରିବା ମୁଁ ଆଣେ।
ପରିବା ଆଜ୍ଞା ଦିନ ମାନ ବିତିଯିବ, ରାତିକୁ ବେଗ ଖଣ୍ଡେ ଧରିକି ଯିବେ ରାତି 10ଟାକୁ।
ହଁ, ଯେତେବେଳେ ସୁବିଧା ମୁଁ ଯେତେବେଳେ ଯିବି ରାତିକି ମୋର ଫ୍ରି ହେଇଗଲି, ବ୍ୟାଗଟେ ଧରିଲି, ପରିବା ମାର୍କେଟରେ ଚାଲିଲି। ମୁଁ କାହାକୁ ପଚାରିବିନି ପରିବା କେତେ, ମୋତେ ଯେଟା ଭାଇ ସରିଗଲା ସରିଗଲା, ଇଆଡ଼େ ନେଇଯା ନେଇଯା, ବାଇଗଣ ଏତିକି ଅଛି ନେଇଯା।
ଆଉ
ମୁଁ ଜମା ଶୁଣିବିନି। ଭାଇନା ନଉନ, ହଁ କେତେ ହବ କିରେ? 60 ଟଙ୍କା। ନା ମ ଆଉ ଅଛି 60, ଆଉ 10ଟା ଟଙ୍କା ନେ ପୁରା, ନା ପଳେଇବି। ସିଏ ତାର ଘରକୁ ଯିବା ବେଳେ ସେ ଯେଉଁ ମୁଣ୍ଡି ମୁଣ୍ଡା ବାଇଗଣ ଥବ, ଗଲା 10 ଟଙ୍କା ହେଲା, ସେ ଷଣ୍ଢକୁ ଦେଇଥାନ୍ତା ଖାଇବାକୁ, ନହେଲେ 10 ଟଙ୍କା ଦେଲା, ମୁଁ ମୋର ପୁରେଇକି ପଳେଇ ଆଇଲି।
ପୋକରା ଫୋକରା ପଚା। ହଁ,
ଆଉ
ହେ ଭଗବାନ, କ'ଣ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ବିକଳ ଚରିତ୍ର ଏଠି ବସିଛନ୍ତି, ଆପଣ ତାଙ୍କର କଥା ସବୁ ଶୁଣିଲେ। ଯଦି ଆମେ ଆଗକୁ ଆଉ ଶୁଣିବା ବା ତାଙ୍କ କଥା ଜାରି।
ହ୍ୟାଲୋ, କ'ଣ ହେଲା? ସରିଗଲାଣି? ଏବେ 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 ବସ୍ ଛାଡ଼ିବ?
ଓହୋ, ଆପଣ
ହେଇ ରୁହ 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 ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି ବା।
ଆରେ ଚପଲ
ଏ ଚପଲଟା ପିନ୍ଧ, ଆରେ ପିନ୍ଧ,
ରୁହ ମ, ହଁ ଚାଲ, ବସ୍ ପଳେଇବ। ଆରେ ଗାଁକୁ ଯିବା ସାରେ।
କୋଉ ବସ୍ ପଳେଇବ କ'ଣ?
ସେ ଯୋଉ ଷ୍ଟ୍ରାଇକ୍ ବସ୍ରେ ଆମେ ଆସିନଥିଲୁ, ସେ ବସ୍ ଏବେ ବୁଲେଇଲାଣି, ପଳେଇବ ଗାଁକୁ।
ହଁ,
ଆପଣଙ୍କର ଗାଡ଼ି ଫାଡ଼ି ବ୍ୟବସ୍ଥା ଅଛି, ନେଇ ଛାଡ଼ିବେ କି?
ଆପଣ ଗଲେ, ଆପଣ ଯାଆନ୍ତୁ ସେଇ ବସ୍ରେ ଯାଆନ୍ତୁ,
ନା ନା, ହଁ, ମୁଁ ଏଇଠି ବା, ଏଇ ପଛକରେ।
ଚପଲଟା ପିନ୍ଧୁନ,
ହଁ ହଁ ହଁ, ଚାଲ ଚାଲ ଚାଲ।
ଆପଣ ଯାଆନ୍ତୁ ସେଇ ବସ୍ରେ,
ଚପଲଟା ପିନ୍ଧିକି ଯାଅ,
ଚପଲଟା ମୁଣ୍ଡେଇକି ନେଇ ପଳା। ଓହୋ
ହଉ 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 ହଉ।
ଚପଲ।
ବନ୍ଧୁ, ଯୁଗ ଏବେ ଡିଜିଟାଲ ଆଡ଼କୁ ଆଗେଇ ଚାଲିଛି। ଆମେ ଯାହା ସବୁ କରୁଛେ ସବୁ ଅନଲାଇନ୍ ମାଧ୍ୟମରେ କରୁଛେ। ଯେମିତିକି ଯେକୌଣସି ଜିନିଷପତ୍ର ମଗେଇବା ହଉ ବା କାହାକୁ ପେମେଣ୍ଟ କରିବା ହଉ, ସବୁ କିଛି ଅନଲାଇନରେ ହିଁ ଆମେ ଘଟଉଛେ। ଠିକ୍ ସେମିତି ଆମେ ଠକାମିର ଶିକାର ମଧ୍ୟ ହେଉଛେ ଅନଲାଇନରେ। ବନ୍ଧୁ, ଯାହାକୁ ଆମେ କହୁଛେ ସାଇବର ଠକେଇ। ତେବେ ବିକଳ ଟିଭି ହାତରେ ଏମିତି ଏକ ଖବର ଏବେ ଆସି ପହଞ୍ଚିଛି, ଗୋଟେ ଠକେଇର ଶିକାର ହେଇଥିବା ବ୍ୟକ୍ତି ଏବଂ ତାଙ୍କ ବାପାଙ୍କୁ ନେଇ।
ରଖ ଫୋନ୍, କହୁଛି ଯାଇପାରିବିନି। What bite? ମୁଁ କହୁଛି ନା ଗୋଟେ ଇଣ୍ଟରଭ୍ୟୁ ଆସିଛି, ଅଲଗା ଷ୍ଟୁଡ଼ିଓକୁ ଆସିଛି, ରଖ ଫୋନ୍ ରଖ। ହଁ, ମୁଁ କଥା ହେଉଛି ହେଲା।
ଟିକେ ଓହୋ, ଏଇଠି ଆପଣ ଫୋନ୍ଟା ରଖିଲେ ଟିକେ ଫୋନ୍।
ଓକେ ଓକେ, ହଁ, ମୁଁ ଷ୍ଟୁଡ଼ିଓରେ ଗଲା ପରେ କଥା ହେବି। ଓକେ, ହଁ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଟିକେ ଦୟାକରି ବସନ୍ତୁ।
ନମସ୍କାର ନମସ୍କାର ଆଜ୍ଞା।
ହଁ, ଆପଣ ନାଁଟା କ'ଣ ପ୍ରଥମେ କହିଲେ?
ମୋ ନାଁ, ଆଉ ବର୍ତ୍ତମାନ ମୋ ନାଁ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହେଇଛି, ମୋ ନାଁ ଚାରିଆଡ଼େ ବୁଲୁଛି, ତଥାପି ମୋତେ
ତଥାପି ଆପଣ ନାଁଟା କୁହନ୍ତୁ।
ଓକେ, I am deluxe Ghadia.
ତାହେଲେ ଆପଣ ସେଇ ଭଦ୍ର ବ୍ୟକ୍ତି ଯିଏ ଠକାମିର ଶିକାର ହେଇଛନ୍ତି।
S S S S,
ଆଉ ଆପଣ
ମୋ ନାଁ ଶିବ ଘଡ଼ୁଆ।
he is my dad.
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ଛାଡ଼ନ୍ତୁ ଆପଣ ସେ କଥା। ଆମେ ଏବେ ଟପିକ୍ ଉପରକୁ ଆସିବା।
ଉପରୁ କ'ଣ ଯିବା ଆଜ୍ଞା? ଉପରୁ କ'ଣ ଆଜ୍ଞା ଯିବା?
ଆଉ
ହଁ, ଏବେ ତ ମୋ ପୁଅ ଯୋଉ କାମ କରିଛି, ମୁଁ ତ ବର୍ତ୍ତମାନ କେମିତି ଉପରକୁ ଯିବି ସେଇଟା ଚିନ୍ତା କରୁଛି।
ବୁଝିପାରୁଛି ଆଜ୍ଞା, ଆପଣଙ୍କ ମନର କଷ୍ଟ ମୁଁ ବୁଝିପାରୁଛି। ଲକ୍ଷେ ଟଙ୍କା କିଛି କମ୍ ନୁହେଁ।
Hello, what head news?
ଆପଣ
ଓ ଟିକେ ଆପଣ ମୋ ଘର ଆଗରେ ୱେଟ୍ କରିଥିବେ, ମୁଁ ଯାଇକି ବାଇଟ୍ଟା ଦେଇଦେବି। ଓକେ।
ଆଚ୍ଛା, ମୁଁ ତ ଦେଖୁଛି ଆପଣ ଆସିଲା ବେଳଠୁ ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି।
କ'ଣ କରିବି ଆଜ୍ଞା, ଠକାମିର ଶିକାର ହେଲା ପରେ ଟିଭି, ପେପର, ସୋସିଆଲ ମିଡ଼ିଆ ସବୁଆଡ଼େ ଖାଲି ନାଁ ଗାଁ ଚର୍ଚ୍ଚା। ସମସ୍ତେ ତ ଖାଲି ଫୋନ୍ ପରେ ଫୋନ୍, କ'ଣ ନା ବାଇଟ୍ ନେବୁ, ସାକ୍ଷାତକାର ଦେବେ, ଇଣ୍ଟରଭ୍ୟୁ ଦେବେ, ସବୁ କଥାକୁ ଏଇ ସବୁ ମେଣ୍ଟେନ୍ କରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆପଣଙ୍କର ଲକ୍ଷେ ଟଙ୍କା ଲସ୍ ହେଇଛି, ଆପଣଙ୍କର ବାପା ଏତେ ବ୍ୟସ୍ତ ଅଛନ୍ତି, ଟେନସନ୍ ଅଛନ୍ତି, ଆଉ ଆପଣ ଏତେ ବିନ୍ଦାସ କେମିତି ଅଛନ୍ତି?
ହଁ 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 ହଁ, କ'ଣ ଆପଣ ଜାଣିଛନ୍ତି ମୋ ଦୁଃଖ? ହଠାତ୍ ଲକ୍ଷେ ଟଙ୍କା ପଳେଇଲା ଆଜ୍ଞା, ମାନେ ମୁଁ ଏମିତି ବଙ୍କା ହେଇକି ଚାଲିଲି, ବଙ୍କା ହେଇଗଲି ଟେନସନ୍ରେ।
ସତ ଆଜ୍ଞା?
ନାଇଁ, ମୁଁ ଭାଙ୍ଗି ପଡ଼ିଲି ପୁରା ପୁରା।
ନାଇଁ ନାଇଁ, ହେଇଛି ଆଉ ମୁଁ ମିଛ କାହିଁ କହିବି
ହ୍ୟାଣ୍ଡସମ୍ ଟୋକାଟା, ମୋ ଚେହେରା କ'ଣ ଥିଲା, ଏବେ କ'ଣ ହେଇଛି ଦେଖୁନାହାନ୍ତି।
ନା ନା, ଆପଣ ବହୁତ ହ୍ୟାଣ୍ଡସମ୍ ଥିଲେ, ଏବେ ଖରାପ ଦେଖାଯାଉଛନ୍ତି ବୋଲି ଆପଣ କହୁଛନ୍ତି। ବହୁତ ଟେନସନ୍ ଥିଲେ, ବହୁତ କଷ୍ଟ ପାଇଲେ, ସେସବୁ ଠିକ୍ ଅଛି।
ଆଉ
ଆପଣ କ'ଣ କଲେ ଏବେ ଏତେ ବିନ୍ଦାସରେ କେମିତି ରହୁଛନ୍ତି?
ଆଉ ଏବେ ବିନ୍ଦାସରେ କ'ଣ, ଟେନସନ୍ରେ ଥିଲି।
ହଁ,
ହଠାତ୍ ଆସିଲା ମିଡ଼ିଆରୁ ଫୋନ୍ ଆସିଲା, ଗୋଟେ ମିଡ଼ିଆକୁ ବାଇଟ୍ ଦେଲି, ତାପରେ ଆଉ ଗୋଟେ ମିଡ଼ିଆରୁ ଫୋନ୍ ଆସିଲା, ତାପରେ ଟିଭି, ପେପର, ଫେସବୁକ୍, ହ୍ୱାଟ୍ସଅପ୍, ଯୁଆଡ଼େ ଚାହିଁବୁ ଖାଲି ମୋ ଫଟୋ ଆଉ ମୋ ନାଁ।
ଆଚ୍ଛା,
କ'ଣ ନା ଡିଲକ୍ସ ଘଡ଼ିଆ ସାଇବର ଠକେଇର ଶିକାର। ଏଇସବୁ କଲା ପରେ ମୁଁ ଟିକେ ସବୁଠୁ ହାଲକା ହେଇଗଲି ଆଉ।
ଆପଣ ସେଠି ବସନ୍ତୁ। ଆଚ୍ଛା, ଇଏ ଶିବବାବୁ, ଆପଣ ପେଶାରେ କ'ଣ କରନ୍ତି, ମାନେ ଆପଣଙ୍କ
ହଁ, ବସୁଛି ବସୁଛି।
ଆଜ୍ଞା।
କାମ କ'ଣ?
ପେଶାରେ ଆଜ୍ଞା କ'ଣ, ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ରିଟାୟାରମେଣ୍ଟ କଲା ପରେ ଯାହା ପଇସା ପତ୍ର ପାଇଲି ପେନସନ୍ ବାବଦରେ 18 ଲକ୍ଷ ଖଣ୍ଡ ଟଙ୍କା ପାଇଲି।
ଆଚ୍ଛା ଆଚ୍ଛା
ହଁ,
ସାଙ୍ଗେ ସାଙ୍ଗେ ସେଇଠୁ ତା ଭିତରେ ଭୁବନେଶ୍ୱରରେ ପ୍ଲଟ୍ ଥିଲା, ଘର କରିଦେଲି।
ଆଚ୍ଛା ଆଚ୍ଛା
କହିଲି ଘର କରିଦେବା, ଆଉ କିଛି ତା ଭିତରେ ବଳିଲା, ସେଠୁ ପୁଅକୁ ଧରେଇଦେଲି। ମୁଁ କହିଲି ଆଚ୍ଛା ତୁ ଗୋଟେ କାମ କର, ତୁ ଲକ୍ଷେ ଟଙ୍କା ଖଣ୍ଡେ ତା ଦେହରୁ ଲକ୍ଷେ 2 ଲକ୍ଷ ନେ, ଆଉ ତୁ ଧାନ ମଣ୍ଡି ବେପାର କର।
ଆଚ୍ଛା ଆଚ୍ଛା
ମଣ୍ଡି ବେପାର କରିବୁ, ମଣ୍ଡି ବେପାର ତ ବର୍ତ୍ତମାନ ବଢ଼ିଆ ଫାଇଦା ଅଛି ନା।
ଆଚ୍ଛା, ସେ ପଇସା ନେଇ ଆପଣ ଠକାମିର ଶିକାର ହେଲେ।
ମାନେ ମୁଁ ଦେଖୁଛି ଆପଣ ବାପ ପୁଅ ଦି ଜଣ ବହୁତ ଖୁସି ଅଛନ୍ତି।
ଖୁସି ହବନି
କେମିତି ଖୁସି ହବୁନି କହୁନାହାନ୍ତି ଆଜ୍ଞା?
ଆଜ୍ଞା।
ବଡ଼ା ଟିକେ ଶାନ୍ତିରେ ଶୋଇପାରୁନି, ବସିପାରୁନି, ଉଠି ପାରୁନି ଆଜ୍ଞା। ରାତି ହଁ, ସକାଳେ ସଞ୍ଜ ଯାଏଁ, ସକାଳେ ଟିଭିରେ, ଦ୍ୱିପହରେ ଟିଭିରେ, ରାତିରେ ଟିଭିରେ, ଯେତେବେଳେ ଯୋଉ ଚ୍ୟାନେଲ ଯୋଉ ମୁହୂର୍ତ୍ତରେ ଖୋଲିବୁ ଟୋକାର ଥିବ ଚେହେରା ଆଉ ତା ସାଙ୍ଗରେ ବସିଥିବେ ବାପା।
ସକାଳୁ ସଞ୍ଜ ଯାଏ ଲାଇନ ଉପରେ ଲାଇନ, ଯୋଉ ଚ୍ୟାନେଲ ଲଗେଇବ ବାପ ବାପ, ଏଟା ଖୁସି କଥାଟା।
କେତେ ଗର୍ବର କଥା ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଆପଣ ଚ୍ୟାନେଲ ତ ଯାଇଥିଲା ଏଥର ବାଇଟ୍ ପାଇଁ, କହୁନାହାନ୍ତି ଭିଡ଼ିଓ ଥିବ ପ୍ଲେ କରିବେ, ଦେଖିବେ ଆମ ବାପ ପୁଅଙ୍କର କେମିତି ଗୋଟେ ପବ୍ଲିସିଟି, କେମିତି ବାଇଟ୍ ଆମେ ଦଉଛୁ।
ଠିକ ଅଛି, ଆପଣ ବସନ୍ତୁ। ଓହୋ, ମୁଁ ପିସିଆରକୁ ରିକ୍ୱେଷ୍ଟ କରୁଛି ଏ ସମ୍ପର୍କିତ ଭିଡ଼ିଓ ଯଦି କିଛି ଆମ ପାଖରେ ଅଛି ତାକୁ ଟିକେ ପ୍ଲେ କରନ୍ତୁ।
ହଁ ଚଲାନ୍ତୁ
ଆରେ ରୁହ ଟିକେ, ତମେ ଚଢିଯିବ ନା କଣ?
ବାବା, ଗୋଟେ ମିନିଟ୍, ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଆହବ। ଆରେ ଗୋଟେ ମିନିଟ୍ ବାବା, ଟିକେ ପାଉଡର କାଲେ, ପାଉଡର ଟିକେ, ଜଷ୍ଟ 1 ମିନିଟ୍, 1 ମିନିଟ୍, ଟିକେ ବ୍ରେକ୍, ମୁଁ ଟିକେ ଦେଖିଦିଏ।
କହିଲ।
ସାର୍, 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 ଟିକେ ଶୁଣନ୍ତୁ ସାର୍।
ଓକେ,
ଆରେ ବାପା ମାନେ ଟିକେ ରୁହ ଟିକେ, ତମେ ମାନେ ଏମିତି କାଉଳି କାହିଁ କରୁଛ କହିଲ ଟିକେ?
ହଁ, ଗୋଟେ ମିନିଟ୍।
ହଁ ହଁ, କଣ ହେଇଛି କହିଲ?
ହଁ, ଜଣେ ପରେ ଜଣେ, ଜଣେ ପରେ ଜଣେ। ଆଜ୍ଞା ସାର୍।
ଆପଣଙ୍କର ସେଦିନର ଟାଇମ୍ କେମିତି ଥିଲା, ଠକେଇର ଟାଇମ୍ଟା
ସେଦିନ ଜଷ୍ଟ ରାତି 9ଟା ହେବ, ଗୋଟେ ମେସେଜ ଆସିଲା, 1 ଲାଖ କହୁଛି ନା ବାବା, 1 ଲାଖ ଡିପୋଜିଟ୍ କଲେ 7 ଲାଖ ଆପଣ ପାଇପାରିବେ।
କ'ଣ? ସେ ମେସେଜଟା କ'ଣ ସାର୍? ସାର୍, ପଇସା
ସାର୍, ଆପଣ ପାଇଲେ କି?
ନାଇଁ, ଏଯାଏଁ ମିଳିନାହିଁ।
ବାପା ମାନେ କାଉଳି ଚଢିଯିବ ନା କଣ ଉପରେ?
ସେ ପଇସାଟା ଆଉ ମିଳିଲା କି
ଓହୋ,
ନାଇଁ, ମିଳିନି ଏଯାଏଁ। କହିଥିଲେ 7 ଲାଖ ଦେବା ପାଇଁ।
ଆରେ କି ଅଦ୍ଭୁତ ପିଲା, ମୁଁ କିଛି ବୁଝିପାରୁନି।
ସାର୍, ସାର୍, ଏବେ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
Just I am happy.
Happy?
ହଁ
ସାର୍?
ହଁ, କୋଉଠୁ
ଆଁ, କଣ ଆଲୁଅ ଟିଭି? ହଁ ହଁ, କାଲି ତ ଆଲୁଅ ଟିଭିରେ ଫୋନ୍ କରିଥିଲି।
ବାବା, ତମେ ବି ଟିକେ ଜଣେଇବନି?
ଆରେ ଆରେ ହଁ, ଆରେ ଶୁଣ, ନାଇଁ ନାଇଁ, ଆଉ ଆମ ଟାଇମ୍ ନାହିଁ ପୁରା କହିଛି, ନାହିଁ ପୁରା କହିଛି।
ଓକେ ଓକେ, ନାଇଁ ନାଇଁ, ଆପଣମାନେ ଏଥର ଆସନ୍ତୁ, ମୁଁ ଟିକେ ଆସୁଛି। ଆରେ ଆପଣମାନେ ଆସନ୍ତୁ, ମୁଁ କଥା ହେବି, ଆସନ୍ତୁ।
ଆସ ଆଇଲ। ଓହୋ,
ଆପଣମାନେ ଆସନ୍ତୁ, ମୁଁ ଟିକେ ଇଣ୍ଟରଭ୍ୟୁ ଦେଇ ଆସିଲେ କଥାବାର୍ତ୍ତା।
ତୁ ଚାଲ, ବସିଲି ଚାଲ।
ଓକେ,
ହେଲା ପରେ ଶିକାର ହେଲା ପରେ।
ହଁ, ଓହୋ
ହଁ, ସେ ସବୁ ପ୍ରଶ୍ନର ଉତ୍ତର ପାଇବେ ଆପଣମାନେ।
ଆଜ୍ଞା, ଆପଣ ଖରାରେ ତରା ଠିଆ ହୁଅନ୍ତୁ।
କହିଲି ଇଣ୍ଟରଭ୍ୟୁ ଦେଇ ଆସେ, ମୁଁ ଆପଣମାନଙ୍କୁ ବାଇଟ୍ ଦେବି।
ହଁ ଆଜ୍ଞା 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 ଆଜ୍ଞା।
ଆପଣମାନଙ୍କୁ ଅନୁରୋଧ କରୁଛି ଆସନ୍ତୁ, ମୁଁ ଇଣ୍ଟରଭ୍ୟୁ ଦେଇ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି।
ଆଜ୍ଞା, ଓହୋ, ଆପଣ କାହିଁ ଆମକୁ ହଇରାଣ କରୁଛୁ?
ସମସ୍ତଙ୍କ ପ୍ରଶ୍ନର ଉତ୍ତର ପାଇବେ ଆପଣମାନେ ଅପେକ୍ଷା କରନ୍ତୁ, ଇଣ୍ଟରଭ୍ୟୁ ସରିଲା ପରେ ମୁଁ କଥାବାର୍ତ୍ତା କରିବି।
ଆରେ ବାବା ନାଇଁ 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 ନାଇଁ, ଆଉ
କ'ଣ କହିବି ଆପଣ ବାପ ପୁଅ ଦି ଜଣଙ୍କୁ, ସତରେ ମାନେ ଆପଣ ଦି ଜଣ ମାନେ ବିଶ୍ୱରେ ବିରଳ ସାମଗ୍ରୀ।
ଆଜ୍ଞା
ଆପଣ ବି ଆପଣଙ୍କ ପୁଅ ଖୁସିରେ ସାମିଲ ହେଇଗଲେ।
ଆଜ୍ଞା, ଖୁସି ହେବିନି?
ହଁ,
ନା ନା, ଖୁସି ହେବିନି ଆଜ୍ଞା। 35 ବର୍ଷ ଚାକିରି କଲି ଆଜ୍ଞା, ହାତ ଗଣତିରେ 5-6ଟା ମୋତେ ଲୋକ ଚିହ୍ନିଥିବେ ଆଜ୍ଞା।
ଏବେ
ଏବେ ଏଇ ଯୋଉ ପୁଅଟା ଘଟଣା ଘଟେଇ ଦେଲା
ଏବେ କ'ଣ?
ହଁ,
ଆଜ୍ଞା, ବିଶ୍ୱାସ କରୁନି, ଘର ଦୁଆର ମାରି ଯୋଉ କାର ଫାର ନାଗୁଛି, ଯୋଉ ମିଡ଼ିଆ ବାଲା ଆସି ଯାଉଛନ୍ତି, ମୋ ଛାତିଟା ଖାଲି।
ହଁ,
ଆପଣ ସେଇଥିରେ ଗର୍ବ ଅନୁଭବ କରୁଛନ୍ତି ନା କମେଇକି। ଆପଣ ମାନେ ଯୋଉ କଥାରେ ନାହିଁ ଯେ ଦେଉଳ ତୋଳିଲେ ନା, ନହେଲେ ବାଟରେ ଇଏ ଡ୍ୟାସ୍ କଲେ ନା, ଆପଣଙ୍କର ସେଇ ଅବସ୍ଥା। ଯଦି କିଛି ନା କରିବାର ଅଛି, କିଛି ଗର୍ବ କରିବାର, ଭଲ କାମ କରି ହେଲେ କରିଥାନ୍ତେ। ଆପଣ ପଇସା ହରେଇଲେ, ଆପଣଙ୍କୁ କିଏ ଠକିଲା, ଚୂନ ମାରିଲା, ସେଥିରେ ଆପଣ ଗର୍ବ ଅନୁଭବ କରୁଛନ୍ତି। ଆପଣ ଯାଆନ୍ତୁ, ଆପଣଙ୍କର ଫୋନ୍ ଆସିଥିଲା, କୁଆଡ଼େ ବାଇଟ୍ ଦେବେ, ଯାଆନ୍ତୁ ଯାଆନ୍ତୁ।
ହଉ ହଉ, ଆ ଆସୁ ସାଢ଼େ ଗାଡ଼ି ବି ଲାଗିବନି, ରାସ୍ତା ଗଳି ହବନି,
ଓହୋ, ହଁ
ଓକେ ଓକେ ଓକେ, ଆମେ ଆସୁଛୁ।
ପୁଣି ଟ୍ରାଫିକ୍ ଜାମ୍ ହବ। ଚାଲ,
ଗୋଟେ ମିନିଟ୍ ରୁହନ୍ତୁ। ହ୍ୟାଲୋ, ହଟ୍, କୋଉ ଚ୍ୟାନେଲ୍?
ହଁ
ହଁ, ଯାଉଛି।
ଚାଲ ଚାଲ ଚାଲ, ନା ଆସ ମ, ଗାଡ଼ି ଭିଡ଼ ହବନି।
ଓକେ ଓକେ ଓକେ।
ଆଜ୍ଞା, ଏମାନଙ୍କୁ ଦେଖି ଆପଣ ଜମାରୁ ବି ପ୍ରଭାବିତ ହେବେ ନାହିଁ। ସାଇବର ଠକେଇର ମାତ୍ରା ଆଜିକାଲି ବହୁତ ମାତ୍ରାରେ ବଢ଼ିଯାଇଛି। ସେସବୁଠୁ ନିଶ୍ଚିନ୍ତ ଭାବରେ ନିଜକୁ ସତର୍କ ରଖିବେ ଆଉ ଦୂରରେ ରଖିବେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ସରିସାରିଛି, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ପୁଣି ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ସହିତ ଆଉ କିଛି ବ୍ରେକିଂ ନ୍ୟୁଜ୍ ସହିତ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।